ହ୍ୟାଲୋ ଫ୍ରେଣ୍ଡ, ଯଦି ଆପଣ ନିଜ ମୋବାଇଲରେ କଲ୍ରେ କଥା ହେଉଥିବା ସମୟରେ ଯଦି ଆଉ କାହାର କଲ୍ ଆସୁଛି, ତାହେଲେ ଜଣାପଡ଼ୁନି ଯେ ଆଉ କାହାର କଲ୍ ମଧ୍ୟ ଆପଣଙ୍କ ଫୋନ୍ରେ ଆସୁଛି। ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବି କେମିତି ଆପଣ ଏଇ ପ୍ରୋବ୍ଲେମକୁ ନିଜ ମୋବାଇଲରେ ଠିକ୍ କରିବେ। ଫ୍ରେଣ୍ଡ, ଯଦି ଆପଣ କଲ୍ରେ କାହା ସହିତ କଥା ହେଉଛନ୍ତି, ଆପଣଙ୍କ ଫୋନ୍କୁ କାହାର କଲ୍ ଆସିଲା, ଆପଣ କାହା ସହିତ କଥା ହେଉଛନ୍ତି, ସେହି ସମୟରେ ଯଦି ଅନ୍ୟର କଲ୍ ଆସେ, ତାହେଲେ ସ୍କ୍ରିନ୍ରେ ଦେଖିବାକୁ ମିଳେ ଯେ କଲ୍ ଆସୁଛି। ଏମିତିରେ ଆପଣ ସେଇ କଲ୍କୁ ରିସିଭ୍ କରିପାରିବେ, କଲ୍ ଡିସକନେକ୍ଟ କରିପାରିବେ କିମ୍ବା ଆପଣ ତାକୁ କହିପାରିବେ ଯେ ମୋର କଲ୍ ଆସୁଛି, ତୁ ହୋଲ୍ଡ କର। କିନ୍ତୁ ଯଦି କଲ୍ରେ କଥା ହେଉଥିବା ସମୟରେ ଜଣାପଡ଼ୁନି ଆଉ କାହାର କଲ୍ ଆସିଲେ, ତ କେମିତି ଆପଣ ଏଇ ପ୍ରୋବ୍ଲେମକୁ ଠିକ୍ କରିବେ? ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ସତ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ରୋପନାଲ ଟିଏଫ୍ ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି। ଫୋନ୍ରେ ଡାଏଲର୍ ଓପନ୍ କରିବେ, ଏଇ ଥ୍ରୀ ଲାଇନ୍ରେ କ୍ଲିକ୍ କରିବେ, ସେଟିଂସରେ କ୍ଲିକ୍ କରିବେ। ତାପରେ ଏଠି ଆପଣଙ୍କୁ ଡିଫରେଣ୍ଟ ଅପସନ୍ ଦେଖିବାକୁ ମିଳିବ। ସେଠି ଦେଖିବେ ଅପସନ୍ ଅଛି କଲିଂ ଆକାଉଣ୍ଟସ୍, ଏଇ ଅପସନ୍ ସିଲେକ୍ଟ କରିବେ। ତାପରେ ଏଠୁ ଏଡ଼ିସନାଲ୍ ସେଟିଂ ସିଲେକ୍ଟ କରିବେ। ତ ଏଠି ଦେଖିବେ ଅପସନ୍ ଦେଖିବାକୁ ମିଳିବ ଏଡ଼ିସନାଲ୍ ସେଟିଂସ୍, ଏଇ ଅପସନ୍ ସିଲେକ୍ଟ କରିବେ। ଠିକ୍ ଅଛି ଫ୍ରେଣ୍ଡ, ସେମିତିକି ଏଇ ସେଟିଂ ଡାଇରେକ୍ଟ ପଳେଇ ଆସିଲା। ଯଦି ଆପଣ ନିଜ ଫୋନ୍ରେ ଦୁଇଟି ସିମ୍ ୟୁଜ୍ କରୁଥିବେ, ତ ପ୍ରଥମେ ଆପଣଙ୍କୁ ସିମ୍ ସିଲେକ୍ଟ କରିବାକୁ ପଡ଼ିବ। ସେମିତି ମୁଁ ଗୋଟେ ସିମ୍ ୟୁଜ୍ କରୁଛି, ସେଥିପାଇଁ ଏଇ ଅପସନ୍ ଡାଇରେକ୍ଟ ପଳେଇ ଆସିଲା। ଠିକ୍ ଅଛି, ତ ଏଠି ଦେଖିବେ ଅପସନ୍ ଅଛି କଲ୍ ୱେଟିଂ। ତଳେ ଯେମିତିକି ଲେଖା ହେଇଛି, "During a call, notify me if there is an incoming call." ମାନେ ଯଦି ଆପଣ କଲ୍ରେ କାହା ସହିତ କଥା ହେଉଥିବେ, ସେହି ସମୟରେ ଯଦି ଅନ୍ୟର କଲ୍ ଆସିବ, ତାହେଲେ ଉପରେ ଆପଣ ଏଠି ଦେଖିବାକୁ ମିଳିବ ଯେ ଆଉ କାହାର କଲ୍ ମଧ୍ୟ ଆସୁଛି। ଏବେ କ'ଣ କରିବେ? ଏଇ ସେଟିଂକୁ ଏଠୁ ଅନ୍ କରିନେବେ। କଲ୍ ୱେଟିଂ ସେଟିଂକୁ ଅନ୍ କଲା ପରେ କ'ଣ ହେବ? ଯେମିତିକି ମୁଁ ଆପଣଙ୍କୁ କହିଲି, ଯଦି କଲ୍ରେ କଥା ହେଉଥିବା ସମୟରେ ଅନ୍ୟର କଲ୍ ଆସେ, ତାହେଲେ ଆପଣଙ୍କୁ ସ୍କ୍ରିନ୍ ଦେଖିବାକୁ ମିଳିବ। ଏସବୁ ସେଟିଂ କରିସାରିଲା ପରେ ଏଠୁ ଏଇ ସେଟିଂ କ୍ଲୋଜ୍ କରିନେବେ। ଯଦି ହେବ ଥରେ ନିଜ ମୋବାଇଲକୁ ଏଠୁ ରିଷ୍ଟାର୍ଟ କରିନେବେ, ମାନେ ସୁଇଚ୍ ଅଫ୍ କରିକି ସୁଇଚ୍ ଅନ୍ କରିବେ। ତାପରେ ଥରେ ଟ୍ରାଏ କରିନେବେ। ଘରେ ମାଆର କିମ୍ବା ବାପାର କାହାର ଫୋନ୍କୁ କଲ୍ କରିକି କଥା ହେବେ, ସେହି ସମୟରେ ଆଉ ଗୋଟେ ଫୋନ୍ କଲ୍ କରିକି ମଧ୍ୟ ଦେଖିବେ। ତ ଏଠି ଆପଣ ଦେଖିବାକୁ ମିଳିବ। ଏବେ ସେ କଲ୍ ଆପଣ ରିସିଭ୍ କରିବା ପାଇଁ ଚାହିଁବେ, ରିସିଭ୍ କରିପାରିବେ, ଡିସକନେକ୍ଟ କରିବା ପାଇଁ ଚାହିଁବେ, ଡିସକନେକ୍ଟ କରିପାରିବେ, କିମ୍ବା ଆପଣ ତାଙ୍କୁ କହିପାରିବେ ଯେ ମୋର କଲ୍ ଆସୁଛି, ତୁ ଟିକେ ହୋଲ୍ଡ କର, କିମ୍ବା କଲ୍ କନଫରେନ୍ସରେ ମଧ୍ୟ ନେଇପାରିବେ। ସେମିତି ଆପଣ ନିଜ ମୋବାଇଲରେ କଲ୍ ୱେଟିଂ ସର୍ଭିସକୁ ଅନ୍ କରିପାରିବେ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।